ପିପିଲି ସିଆଇଏଫ୍ ଠାରେ କିନ୍ନରକୁ ହତ୍ୟା ଘଟଣାରେ ଆସିଲା ଆଉ କିଛି ତଥ୍ୟ। ପିପିଲି ସିଆଇଏଫ୍ ନିକଟରେ ଘଟିଥିବା ହତ୍ୟା ଘଟଣାରେ ଉଭୟ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତନାଘନା ଜାରି ରଖିଛନ୍ତି। ଘଟଣାସ୍ଥଳରୁ ନକଲି ଚୁଟି, ଚପଲ, ଅନ୍ତବସ୍ତ୍ର ଓ ରକ୍ତଭିଜା ମାଟି ଜବତ କରାଯାଇଛି। ଘଟଣା ଘଟିଥିବା ସ୍ଥାନଠାରୁ ଅନତି ଦୂରରେ ଥିବା ଏକ ଆପାର୍ଟମେଣ୍ଟରେ ସନ୍ଧାନୀ କୁକୁର ପହଞ୍ଚିଥିଲା। ପରେ ସିକ୍ୟୁରିଟି ଗାର୍ଡକୁ ପଚରାଉଚରା କରିଛି ପୋଲିସ। ମୃତକଙ୍କୁ ଅଞ୍ଜଳି କୁହାଯାଉଥିବା ବେଳେ ବିନେଶ ରାଉତ ବୋଲି ତାର ପରିବାର ପକ୍ଷରୁ ପିପିଲି ଥାନାରେ ଅଭିଯୋଗ କରିଛନ୍ତି। ପିପିଲି ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତେବେ ପୋଲିସର ସଠିକ୍ ତଦନ୍ତ ପରେ ସବୁ କିଛି ପଦାକୁ ଆସିବ। Bureau report, Dubani TV.